ସୁଟ୍ ବୁଟ୍ ପିନ୍ଧି ଆସୁଛନ୍ତି, ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ କରୁଛନ୍ତି। ଠାଣି ବାଣୀ ଦେଖିଲେ କେହି ଠଉରେଇ ପାରିବେନି। ଏମାନେ ସବୁ ଜଣେ ଜଣେ ବ୍ରାଣ୍ଡେଡ୍ ଚୋର। ଟିକିଏ ଅସାବଧାନତା ହେଲେ ଏମାନେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଓ ସୁନାଗହଣା। ରାଜଧାନୀର କୌଣସି ବିବାହ ମଣ୍ଡପରେ ବାହାଘର କରୁଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ, କାରଣ ସୁଟ୍ ବୁଟ୍ ପିନ୍ଧି ଭଦ୍ର ବ୍ୟକ୍ତି ହୋଇ ଆସି ଲୁଟେରା କେତେବେଳେ ଲୁଟି ନେବେ ଆପଣ ବି ଜାଣିପାରିବେ ନାହିଁ। ବରଯାତ୍ରୀ ବେଶରେ ଆସି ବାହାଘର ମଣ୍ଡପରୁ ଚୋରି କରିଥିବା ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ଅନେକ ସମୟରେ ଫ୍ଲାଟ୍ ଲୁଟେରା, ରାସ୍ତାରେ ଲୁଟ୍ ଘଟଣା ସାମ୍ନାକୁ ଆସିଥାଏ। ହେଲେ ପ୍ରଥମ ଥର ପାଇଁ ବାହାଘର ଭୋଜିରୁ ଗିଫ୍ଟ ଆଇଟମ୍ ଚୋରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ବାହାଘର ଭୋଜିରେ ସାଧାରଣତଃ ଚିହ୍ନା ପରିଚୟ ଲୋକ ଆସନ୍ତି ଏବଂ କେହି କେବେ ଭାବି ପାରିବେନି ଚୋରି କଥା। ହେଲେ ଏହାର ସୁଯୋଗ ଉଠାଇ ବାହାଘର ମଣ୍ଡପରୁ ଚୋରି କରିଛନ୍ତି ଏକ ଗ୍ୟାଙ୍ଗ। ଚୋରି ବେଳର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ପ୍ରଥମେ ନଜର ପକାନ୍ତୁ ଏହି ସିସିଟିଭି ଭିଜୁଆଲ ଉପରେ, କେମିତି ସୁଟବୁଟ୍ ପିନ୍ଧି ଜଣେ ବ୍ୟକ୍ତି ଏହି ବାହାଘର ଭୋଜିକୁ ଆସୁଛନ୍ତି। ଏଠି ଜଣେ ମହିଳା ଗିଫ୍ଟରେ ମିଳିଥିବା ଟଙ୍କା ଏବଂ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଓ ଅନ୍ୟ କିଛି ସାମଗ୍ରୀ ଧରି ବସିଛନ୍ତି। ଆଉ ଠିକ୍ ତାଙ୍କ ପାଖକୁ ମାର୍କୁଣ୍ଡି କୁଣିଆ ଗେଟଅପ୍ରେ ଜଣେ ଛୋଟ ପିଲା ବସିଛନ୍ତି। ସେରୱାନୀ ଓ ମୁଣ୍ଡରେ ପଗଡ଼ି ରହିଛି। ହେଲେ ମହିଳା ଜଣକ ନିଜ ଜିନିଷ ଛାଡ଼ି ଟିକେ ଆଗକୁ ଯିବା ମାତ୍ରେ ଛୋଟ ପିଲାଟି ସେହି ବ୍ୟାଗଟିକୁ ଧରି ବାହାରକୁ ଚାଲିଯାଉଛି। ଆଉ ଏହି ସମୟରେ ତାକୁ ଜଣେ ବ୍ୟକ୍ତି କିଛି ଦୂରତାରେ ରହି ନିର୍ଦ୍ଦେଶ ଦେଉଥିବାର ଦେଖାଯାଉଛି। ଏହି ବାହାଘର ଭୋଜିକୁ ସେମାନେ ଆସିବା ବେଳେ ଫ୍ରଣ୍ଟ ଗେଟ୍ ଦେଇ ଆସିଥିଲା ବେଳେ ଯିବା ବେଳେ ପଛ ଗେଟ୍ ଦେଇ ଯାଉଛନ୍ତି। ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କନିଆକୁ ମିଳିଥିବା ଗିଫ୍ଟ ଆଇଟମ୍ ସହ ଟଙ୍କା ଖ୍ୟାମ ଲୁଟି ନେଇଛନ୍ତି। ବଡ଼ଗଡ଼ ଥାନା ଅଧୀନସ୍ଥ ଏକ ମଣ୍ଡପରେ ଝିଅ ବାହାଘର ଚାଲିଥିବା ବେଳେ ପାଖାପାଖି 5 ଲକ୍ଷ ଟଙ୍କା ଲୁଟି ନେଇ ଚାଲିଯାଇଛନ୍ତି ଲୁଟେରା। ଘଟଣାକୁ ନେଇ ମଣ୍ଡପ ମ୍ୟାନେଜର କହିଛନ୍ତି, ସେମାନେ ଏମିତି ବେଶରେ ଆସିଥିଲେ କେହି ସନ୍ଦେହ କରିପାରିବେନି।
ପଶିଲେ ଭିତରେ, ଡାଇରେକ୍ଟ ପଶିକି ବରଯାତ୍ରୀଙ୍କ ପାଖରେ ବସିଲେ। ମୌକା ଦେଖିକି ଜିନିଷ ଉଠାଉଛନ୍ତି। ଆଉ କିଏ ଦେଖିଲେ ଭାବିବେନି ଏମାନେ ଚୋର ବୋଲି।
ପୁଣି କୋଉ ବାଟେ ଚମ୍ପଟ ମାରିଗଲେ କେମିତି?
ସେମାନେ ଆମର ଏଇ ଗେଟ୍ଟି ଖୋଲା ଥିଲା, ପଛରେ ଧୂଆଁ ହେଉଥିଲା ତ ସେଇଥିପାଇଁ ସେ ଗେଟ୍ ଡେଇଁକି ପଳେଇଲେ।
ତେବେ ରାଜଧାନୀରେ ବାହାଘର କରୁଥିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଭିଡ଼ର ସୁଯୋଗ ନେଇ ଅନେକ ଚୋର ଚୋରି କରି ଚମ୍ପଟ ମାରୁଛନ୍ତି। ନିଜର ସମସ୍ତ ଜିନିଷକୁ ସୁରକ୍ଷିତ ରଖିବା ସହ ଅଚିହ୍ନା ଲୋକଙ୍କଠାରୁ ସାବଧାନ ହୁଅନ୍ତୁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।